ଗାଁରେ ଶଙ୍କର ନାମକ ଜଣେ ପରିଶ୍ରମୀ କୃଷକ ନିଜର ସ୍ତ୍ରୀ ପାର୍ବତୀ ଏବଂ ଝିଅ ଗୁନ୍ ସହିତ ରହୁଥିଲା। ଦୁଇ ଜଣଙ୍କର ଜୀବନ ସରଳ ଏବଂ ସୁଖୀ ଥିଲା। ଶଙ୍କର ନିଜର ଛୋଟିଆ ଜମିରେ ଚାଷ କରୁଥିଲା ଆଉ ପାର୍ବତୀ ଘର ସମ୍ଭାଳିବା ସହିତ ଜମିର କାମରେ ମଧ୍ୟ ତାକୁ ସାହାଯ୍ୟ କରୁଥିଲା। ତାଙ୍କ ପାଖରେ ଅଧିକ କିଛି ନଥିଲା, କିନ୍ତୁ ପରିଶ୍ରମ ଏବଂ ସଚ୍ଚୋଟତା ଦ୍ୱାରା ତାଙ୍କର ଜୀବନ ଠିକରେ କଟି ଚାଲିଥିଲା। ଏଇଥର ଯଦି ଆମେ ଭଲ ଶସ୍ୟ ଆମଦାନୀ କରିପାରିବାନି, ତେବେ ଗୋଲୁର ପାଠପଢ଼ା ପାଇଁ ଆହୁରି ଖର୍ଚ୍ଚ କରିପାରିବା।
ହଁ, ମତେ ବି ଲାଗୁଛି ଏ ବର୍ଷ ଶସ୍ୟ ଭଲ ବିକ୍ରି ହେଇପାରିବ।
ଏବେ ବାସ୍ ଭଗବାନଙ୍କର ଦୟା ଆମ ଉପରେ ଏପରି ହିଁ ଥାଉ, ଆଉ ତମର ପରିଶ୍ରମର ଫଳ ମଧ୍ୟ ଆମକୁ ମିଳୁ, ମୋର ଏହା ହିଁ କାମନା। ଶଙ୍କର ଏବଂ ପାର୍ବତୀ ଦୁଇ ଜଣ ଆଶାର ସହିତ ନିଜର କାମ କରିଚାଲିଥିଲେ। କିନ୍ତୁ ଦିନେ ହଠାତ୍ ସବୁ କିଛି ବଦଳିବାକୁ ଲାଗିଲା। ଶଙ୍କରର ଫସଲରେ କୀଟ ଲାଗିଗଲା, ଆଉ ଯାହା କିଛି ଶସ୍ୟ ସବୁ ବଞ୍ଚିଥିଲା ତାହା ଅଦିନିଆ ବର୍ଷାରେ ସବୁ ଖରାପ ହୋଇଗଲା।
ହେ ଭଗବାନ, ଇଏ କ'ଣ ହେଇଗଲା? ମୋର ପୁରା ଫସଲ ବର୍ବାଦ ହେଇଗଲା। ଏବେ ମୁଁ କେମିତି ବଞ୍ଚିବି? ଏବେ ମୁଁ କ'ଣ କରିବି?
ଯାହା ହେଇଥିଲା ତା ଦ୍ୱାରା ଶଙ୍କରର ଆତ୍ମବିଶ୍ୱାସ ଟଳମଳ ହେବାକୁ ଲାଗିଲା। ତା ସହିତ ଜମି ପାଇଁ ଯେଉଁ ଋଣ ନେଇଥିଲା ତାହା ମଧ୍ୟ ବଢ଼ି ବଢ଼ି ଚାଲିଲା। ଦିନେ ଅସୁବିଧା ପରେ ମଧ୍ୟ ଶଙ୍କର ନିଜ ଆଡ଼ୁ ସବୁ ସମ୍ଭବ ଚେଷ୍ଟା କରିବାକୁ ଲାଗିଲା। ସିଏ ନୂଆ ଟେକ୍ନିକ୍ର ସାହାଯ୍ୟ ନେବା ପାଇଁ ଚେଷ୍ଟା କଲା, ପଡ଼ୋଶୀ କୃଷକମାନଙ୍କଠାରୁ ପରାମର୍ଶ ନେଲା, କିନ୍ତୁ ଭାଗ୍ୟ ତାକୁ ସାହାଯ୍ୟ କଲା ନାହିଁ। ପାର୍ବତୀ ମଧ୍ୟ ତାକୁ ଭରସା ଦେବାକୁ ଲାଗିଲା ଆଉ ଛୋଟମୋଟ କାମ କରି ଘରର ଖର୍ଚ୍ଚ ଚଲାଇବା ପାଇଁ ଚେଷ୍ଟା କଲେ। କିନ୍ତୁ ପରିସ୍ଥିତି ଦିନକୁ ଦିନ ଖରାପ ହେବାକୁ ଲାଗିଲା।
ମତେ କ୍ଷମା କରିଦେବ ପାର୍ବତୀ, ଜମିରେ କ୍ଷତି ହେବା କାରଣରୁ ଆଜି ତମକୁ ବାହାରେ ଅନ୍ୟ ଘରେ କାମ କରିବାକୁ ପଡୁଛି।
ଆରେ, ଏଥିରେ କ୍ଷମା ମାଗିବାର କଥା କ'ଣ ଅଛି? ଘର ଆମ ଦୁଇ ଜଣଙ୍କର, ପରିଶ୍ରମ ତ ଆମ ଦୁଇ ଜଣଙ୍କୁ କରିବାକୁ ପଡ଼ିବ।
କିନ୍ତୁ ତୁମେ କେତେ ସପନ ଦେଖିଥିଲ ଯେ ଏ ବର୍ଷ ଏହା କରିବା ତାହା କରିବା, ସେ ସବୁ ଖରାପ ହେଇଗଲା।
କିନ୍ତୁ ଏଥିରେ ତମର ତ କିଛି ଭୁଲ ହିଁ ନାହିଁ। ସବୁ ଭଗବାନଙ୍କର ହାତରେ ଅଛି। ଆମକୁ ବାସ୍ ନ ରହି କାମ କରି ଚାଲିବା ଉଚିତ।
ଠିକ୍ କହିଛ ତମେ।
ଏବେ ତମେ ଏସବୁ ଭାବିବା ବନ୍ଦ କରିଦିଅ ଆଉ ଶୋଇଯାଅ। ଶେଷରେ ଶଙ୍କର ଗାଁ ପାଖରେ ଗୋଟିଏ ଦୋକାନରେ ଚାକିରି ଆରମ୍ଭ କଲା। ଦୋକାନରେ କାମ କରି ସେ ନିଜର ପରିବାରର ଖର୍ଚ୍ଚ କୌଣସି ପ୍ରକାରେ ସମ୍ଭାଳିବା ଆରମ୍ଭ କଲା। ପ୍ରତିଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେ ପରିଶ୍ରମ କରୁଥିଲା, କିନ୍ତୁ ଯେଉଁ ରୋଜଗାର ହେଉଥିଲା ସେଥିରେ ତାର ଘର ଚଳାଇବା ଅସୁବିଧା ହେଉଥିଲା। ଋଣ ଶୁଝିବା ପାଇଁ ପଇସା ବଞ୍ଚାଇବା ତା ପାଇଁ ମୁସ୍କିଲ ହେଉଥିଲା। ଆଉ ଏସବୁ ମଝିରେ ଦିନେ ଶଙ୍କର ଝିଅ ଗୋଲୁକୁ ସ୍କୁଲରୁ ଘରକୁ ପଠେଇ ଦେଇଦେଲେ, କାରଣ ତାର ଫିସ୍ ଜମା କରିଦିଆଯାଇନଥିଲା। ବାବା, ଆଜି ଟିଚର ମୋତେ ସ୍କୁଲରୁ ଘରକୁ ପଠେଇଦେଲେ।
କିନ୍ତୁ କାହିଁକି?
ଟିଚର କହିଲେ ମୋର ପୁରା ବର୍ଷର ଫିସ୍ ଭରାଯାଇନି, ଏଥିପାଇଁ ମୁଁ ଏବେ ପରୀକ୍ଷା ଦେଇପାରିବିନି। ଝିଅକୁ କାନ୍ଦୁଥିବାର ଦେଖିକରି ଶଙ୍କରର ମନ ଭାଙ୍ଗିଗଲା। ନିଜର ଅସମର୍ଥତା ଏବଂ ପରିସ୍ଥିତି ଉପରେ ରାଗିଯାଇ ସେ ରାଗରେ ମଦ ପିଇଦେଲା ଆଉ ଘରକୁ ଫେରିବା ମାତ୍ରେ ହଙ୍ଗାମା ଆରମ୍ଭ କରିଦେଲା, ଯଦ୍ୱାରା ପରିବାରର ପରିସ୍ଥିତି ଆହୁରି ଖରାପ ହୋଇଗଲା।
ସବୁ ଶେଷ ହେଇଗଲା, ସବୁ କିଛି। ମୋର ଛୋଟ ଏଇ ଝିଅଟାକୁ ସ୍କୁଲରୁ ବାହାର କରିଦେଲେ। କ'ଣ କହିଲେ, ତମେ ପରୀକ୍ଷା ଦେଇପାରିବନି? ଏମିତି କେମିତି ହେଇପାରିବ? ସବୁ ଶେଷ ହେଇଗଲା, ସବୁ ଶେଷ ହେଇଗଲା।
ତମେ ଏସବୁ କ'ଣ କହିଯାଉଛ? ଯଦି ତମେ ଏପରି ସାହସ ହରେଇ ବସିବ, ତେବେ ଆମର କ'ଣ ହେବ?
ତେବେ କ'ଣ କରିବି ମୁଁ ପାର୍ବତୀ, କ'ଣ କରିବି? ସବୁ ଶସ୍ୟ ଫସଲ ଖରାପ ହେଇଗଲା। ଯାହା ମୁଁ ଅର୍ଜନ କରୁଛି ସେଥିରୁ ଘର ଚଳିଥାଏ, କିନ୍ତୁ ମୁଣ୍ଡ ଉପରେ ଯେଉଁ କରଜ ଅଛି ତାକୁ କେମିତି ସୁଝିବି, କେମିତି ସୁଝିବି?
ହବ, ସବୁ ହବ। ତମେ ସାହସ ଜମା ହରାଅନି। ମୁଁ ଅଛି ନା ତମ ସହିତ, ସବୁ କିଛି କରିନେବା। ପାର୍ବତୀର ଶବ୍ଦ ଦ୍ୱାରା ଶଙ୍କରର ମନରେ ନୂଆ ଆଶା ଜାଗ୍ରତ ହେଲା। ପୁଣି ଥରେ କାମକୁ ଯିବାକୁ ଲାଗିଲା ଆଉ ନିଜର ପରିଶ୍ରମ ଦ୍ୱାରା ଜୀବନକୁ ସୁଧାରିବାର ଆରମ୍ଭ କଲା। କିନ୍ତୁ ମଦର ଅଭ୍ୟାସ ତାର ରାସ୍ତାରେ ସବୁଠୁ ବଡ଼ ବାଧା ସୃଷ୍ଟି କରୁଥିଲା। ଯେଉଁ କଥା ଥରେ ହୋଇଥିଲା ତାହା ଏବେ ପ୍ରତିଦିନ ହେବାକୁ ଲାଗିଲା। ଦିନେ ମଦର ଠେଲାରେ ଶଙ୍କର ଦୁଇ ଜଣ ଚୋରକୁ କଥାବାର୍ତ୍ତା ହେଉଥିବାର ଶୁଣିଲା।
ଆଚ୍ଛା କହିଲୁ, ଆଜି କେଉଁଠିକି ଯିବା?
ଆଜି ଆମେ ଯେଉଁଠିକି ଯିବା ସେ ବିଷୟରେ ତୁ ଭାବି ମଧ୍ୟ ନଥିବୁ।
କାହିଁକି, ଏମିତି କୋଉ ଜାଗାକୁ ଯିବାକୁ ଅଛି କି?
ଶ୍ମଶାନକୁ। କ'ଣ?
କ'ଣ ତୁ ପାଗଳ ହେଇଗଲୁ? ଏତେ ଭଲ ଲୋକଙ୍କର ଘର ଛାଡ଼ି ତତେ ଶ୍ମଶାନକୁ ଯିବାକୁ ପଡ଼ିଲା?
ହଁ ଭାଇ, ହଁ, କିନ୍ତୁ କାହିଁକି?
ସେଇଠି କେଉଁ ଖଜଣା ମିଳିଯିବ କି ତତେ?
କୋଉଟା? ଆରେ, ସେଠାରେ ସୁନାର ଖଜଣା ଅଛି, ସୁନାର। କଣ?
ଚୋରମାନଙ୍କର କଥାବାର୍ତ୍ତା ଶୁଣିକରି ଶଙ୍କର ଚମକି ପଡ଼ିଲା। ପ୍ରକୃତରେ ଗାଁର ପ୍ରଥା ଅନୁସାରେ ଜଣେ ବ୍ୟକ୍ତିକୁ ସୁନାର ଆଭୂଷଣ ଦ୍ୱାରା ସଜାଇ ବିଦାୟ କରାଯାଉଥିଲା। ଚୋର ଏହି ସୁନା ଉପରେ ଦୃଷ୍ଟି ରଖୁଥିଲେ, ଯାହା ବେଳେବେଳେ ଶବର ନିଆଁରେ ବଞ୍ଚି ଯାଉଥିଲା। ଏହି କଥା ଶୁଣିବାରେ ଯେତିକି ଆଶ୍ଚର୍ଯ୍ୟ ଲାଗୁଥିଲା, ସେତିକି ହିଁ କରିବାରେ ମଧ୍ୟ। କିନ୍ତୁ ନିଜର ସ୍ଥିତି ଆଗରେ ଶଙ୍କର ଅସହାୟ ହୋଇଯାଇଥିଲା। ଯେପରି ଚୋରମାନେ ଶ୍ମଶାନ ଆଡ଼କୁ ବଢ଼ିଲେ, ଶଙ୍କର ମଧ୍ୟ ଲୁଚିକରି ତାଙ୍କର ପିଛା କରିବାକୁ ଲାଗିଲା। ଶ୍ମଶାନରେ ପହଞ୍ଚିବା ପରେ ଚୋରମାନେ ନିଜର କାମ କରିନେଲେ ଆଉ ସେଠାରୁ ଚାଲିଗଲେ। ସେମାନଙ୍କର ଯିବା ପରେ ଶଙ୍କର ସାହସ କରି ଆଉ ଶ୍ମଶାନ ପାଖରେ ପ୍ରବେଶ କଲା। ସିଏ ସେଇ ପାଉଁଶଗୁଡ଼ିକୁ ଅଣ୍ଡାଳିବା ଆରମ୍ଭ କଲା ଆଉ ତା ଭିତରୁ ତାକୁ ସୁନାର କିଛି ଜିନିଷ ମିଳିଗଲା। ଶଙ୍କର ସେ ସବୁ ଜିନିଷଗୁଡ଼ିକୁ ନେଇ ଘରକୁ ଫେରିଆସିଲା। ଯେପରି ଶଙ୍କର ଘରେ ପହଞ୍ଚିଲା, ସିଏ ଦେଖିଲା ତାର ସ୍ତ୍ରୀ ଏବଂ ଝିଅ ଶାନ୍ତିରେ ଶୋଇଛନ୍ତି। ଏହି ସୁଯୋଗର ଫାଇଦା ଉଠାଇ ଭଙ୍ଗାର ସାମାନ ଥିବା ଘରକୁ ଚାଲିଗଲା, ଯେଉଁଠି ସିଏ ସେହି ସୁନାର ଜିନିଷକୁ ଲୁଚାଉଥିଲା। ସେତେବେଳେ ସେଠାକୁ ପାର୍ବତୀ ଆସିଗଲା। ଆରେ, ତମେ ଏତେ ରାତିରେ ଭଙ୍ଗାର ଘରେ କ'ଣ କରୁଛ?
ଆରେ ମୁଁ ଏଠିକି ଦେଖିବାକୁ ଆସିଥିଲି, ତମେମାନେ ଶାନ୍ତିରେ ଶୋଇଛ, ତେଣୁ ସେଥିପାଇଁ ମୁଁ ଏଇଠାକୁ ଆସିଗଲି।
ମଦ, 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 ଖାଲି ମଦ। ତମକୁ କ'ଣ ହେଇଯାଇଛି? ଦିନକୁ ଦିନ ତମର ମଦ ଅଭ୍ୟାସ ବଢ଼ି ବଢ଼ି ଚାଲିଛି।
ତମେ ପୁଣି ଆରମ୍ଭ କରିଦେଲ। ମତେ ତମ ସହିତ କିଛି କଥା ହେବାର ନାହିଁ, ତମେ ଏଇଠୁ ଯାଅ।
ଶଙ୍କର କୌଣସି ପ୍ରକାରେ କଥାକୁ ଟାଳିଦେଲା ଆଉ ଆଗାମୀ ଦିନ ଶ୍ମଶାନରୁ ଚୋରାଇଥିବା ସୁନାର ପ୍ରଥମ ଟୁକୁଡ଼ାକୁ ବିକ୍ରି କରି ନିଜର ପୁରୁଣା ଋଣର କିଛି ଅଂଶ ସିଏ ଶୁଝିଦେଲା। ତାକୁ ଲାଗିଲା ଏହି ରାସ୍ତାରେ ତାର ଆର୍ଥିକ ସମସ୍ୟା ସହଜରେ ସମାଧାନ ହୋଇପାରିବ। ଏବେ ଶଙ୍କର ପ୍ରତିଦିନ ରାତିରେ ଶ୍ମଶାନକୁ ଯାଉଥିଲା, ପାଉଁଶରୁ ସୁନାକୁ ଖୋଜୁଥିଲା ଆଉ ତାକୁ ବିକ୍ରି କରିଦେଉଥିଲା। ଧୀରେ ଧୀରେ ଶଙ୍କର ଋଣ ଏବେ ଶେଷ ହେବାକୁ ଲାଗିଲା। ଏ ସମୟରେ ତାର ସ୍ତ୍ରୀ ପାର୍ବତୀକୁ ସନ୍ଦେହ ହେଲା ଯେ ଶଙ୍କର ପାଖରେ ହଠାତ୍ ଏତେ ପଇସା କୁଆଡ଼ୁ ଆସିଗଲା। ଯେବେ ସିଏ ଶଙ୍କରକୁ ଏହାର କାରଣ ପଚାରିଲା, ତେବେ ଶଙ୍କର କହିଲା,
ଦେଖ, ଏ ପଇସା କୁଆଡ଼ୁ ଆସୁଛି ଏଥିରେ ତମକୁ କିଛି ନେବା ଦେବାର ନାହିଁ।
କିନ୍ତୁ ହେଲେ ବି।
ମୁଁ କହିଲି ନା, ତମକୁ ଏଥିରେ ମୁଣ୍ଡ ଖର୍ଚ୍ଚ କରିବାର ନାହିଁ। ତମେ ଘର କଥା ସମ୍ଭାଳ, ବାକି କଥା ମୁଁ ଦେଖୁଛି।
ତମକୁ କ'ଣ ହେଇଗଲା? ଏମିତି ତ ନଥିଲ ତମେ ପ୍ରଥମେ।
ତମେ ନିଜର ମୁହଁ ବନ୍ଦ କର ଏବେ।
ଶଙ୍କର ଏବଂ ପାର୍ବତୀ ମଧ୍ୟରେ କଥା ବିଗିଡ଼ି ଚାଲୁଥିଲା ଯେ ଶଙ୍କର ପାର୍ବତୀର କଥାକୁ ନଜରଅନ୍ଦାଜ କରିଦେଲା। କିନ୍ତୁ ଦେଖୁ ଦେଖୁ ଶଙ୍କରର ଭାଗ୍ୟ ଓଲଟିଗଲା। କିଛି ଦିନ ହେଲା ଶଙ୍କର ଖାଲି ହାତ ଶ୍ମଶାନରୁ ଫେରୁଥିଲା। ଏହି ସିଲସିଲା ଅନେକ ଦିନ ପର୍ଯ୍ୟନ୍ତ ଚାଲିଲା। ପ୍ରତିଥର ଖାଲି ହାତ ଫେରିବା ପରେ ଶଙ୍କର ରାଗ ଏବଂ ନିରାଶା ଦ୍ୱାରା ରାଗିବାକୁ ଲାଗିଲା।
ତାହେଲେ ଏସବୁ କ'ଣ ହେଇଗଲା? ମୁଁ ପୁଣି ଥରେ ସେଇ ଗରିବର ଜୀବନ ବଞ୍ଚିବାକୁ ଚାହେଁନି।
ତାର ଲୋଭ ପ୍ରତିଥର ତାକୁ ଶ୍ମଶାନ ଆଡ଼କୁ ଟାଣି ନେଉଥିଲା, କିନ୍ତୁ ତାକୁ ସଫଳତା ମିଳୁନଥିଲା।
ବାସ୍, ହେଇଗଲା। ଏବେ ମତେ କିଛି ଅନ୍ୟ ରାସ୍ତା ଦେଖିବାକୁ ପଡ଼ିବ।
ନିଜର ଲୋଭ ଏବଂ ନିରାଶା ଦ୍ୱାରା ବାନ୍ଧି ହୋଇ ଶଙ୍କର ଗୋଟିଏ ଭୟାବହ ପଦକ୍ଷେପ ଉଠାଇଲା। ସେ ଶ୍ମଶାନରେ ପୋତା ଯାଇଥିବା ମୃତମାନଙ୍କୁ ବାହାରକୁ ବାହାର କରିବାକୁ ଲାଗିଲା ଆଉ ସେମାନଙ୍କର ଶରୀରରେ ପିନ୍ଧିଥିବା ଆଭୂଷଣ ଚୋରାଇବାକୁ ଲାଗିଲା। ଦିନେ ରାତିରେ ଯେବେ ସିଏ ନିଜର କାମରେ ଲାଗିଥିଲା, ତେବେ ଶ୍ମଶାନର ଆଖପାଖର ଥିବା କୁକୁରମାନେ ହଇଚଇ ସୃଷ୍ଟି କରିଦେଲେ।
ଏବେ ଇଏ କୋଉଠୁ ଆସିଗଲେ? ଛାଡ଼ ଶଙ୍କର, ୟା ଆଗରୁ ଏ କୁକୁର ଯୋଗୁଁ ଆଉ କିଏ ଆସିଯାଉ। ତୁ ଏଠାରୁ ପଳେଇ ଯା।
ଶଙ୍କର ସେଠାରୁ ବାହାରି ଚାଲି ହିଁ ଯାଉଥିଲା, ସେତେବେଳେ ସେଇ କୁକୁରମାନେ ସେଠାକୁ ଆସିକରି ଶଙ୍କର ଉପରକୁ ଆକ୍ରମଣ କରିବା ଆରମ୍ଭ କରିଦେଲେ। ଶଙ୍କର ନିଜକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଥିଲା।
ଛାଡ଼ ମତେ, ଛାଡ଼, ଯାଅ।
ବଞ୍ଚାଅ, ବଞ୍ଚାଅ, କିଏ ଅଛି ଏଇଠି? ବଞ୍ଚାଅ ମତେ, ଆରେ ବଞ୍ଚାଅ!
ଶଙ୍କର ସାହାଯ୍ୟ ପାଇଁ ଚିଲେଇବାକୁ ଲାଗିଲା, କିନ୍ତୁ କିଏ ମଧ୍ୟ ସେମାନଙ୍କୁ ସାହାଯ୍ୟ କଲେନି। କୁକୁରମାନେ ତାକୁ ଜୋରରେ ଆକ୍ରମଣ କରିଦେଇଥିଲେ। ଶଙ୍କର ସେଇଠି ଅଚେତ ହୋଇଗଲା। ରାତି ସାରା ଶଙ୍କର ସେଇ ଶ୍ମଶାନରେ ଅଚେତ ହୋଇ ପଡ଼ି ରହିଲା। କିନ୍ତୁ ସକାଳୁ ଆଖପାଖର ଲୋକମାନେ ଶ୍ମଶାନରେ ପହଞ୍ଚିଲେ। ସେମାନେ ଆଘାତ ହୋଇଥିବା ଶଙ୍କରକୁ ଦେଖିଲେ ଆଉ ସମସ୍ତେ ମିଶିକରି ଶଙ୍କରକୁ ହସ୍ପିଟାଲରେ ଭର୍ତ୍ତି କରିଦେଲେ। ତା ସହିତ ତାର ପରିବାରକୁ ମଧ୍ୟ ଖବର ଦେଇଦେଲେ। ହେ ଭଗବାନ, ଏ କ'ଣ ହେଇଗଲା?
ଏ କ'ଣ ଅବସ୍ଥା ହେଇଗଲା ତମର? ଏତେ ଖରାପ କାମ ତମେ କିପରି କରିପାରିଲ? ସତରେ ତମେ ମୋତେ କେଉଁଠି ମୁହଁ ଦେଖାଇବା ଯୋଗ୍ୟ ଆଉ ରଖିଲନି। ହସ୍ପିଟାଲର ଶେଯ ଉପରେ ପଡ଼ି ରହିଥିବା ଶଙ୍କର ଏବେ ନିଜର କର୍ମ ଯୋଗୁଁ ଅନୁତାପ କରୁଥିଲା। ସେ ବୁଝିଯାଇଥିଲା ଯେ ଭୁଲ ରାସ୍ତା ଦ୍ୱାରା ଏଇ ଅନ୍ଧକାରର ରାସ୍ତାକୁ ନେଇ ଆସିଲା। ଏହି କାହାଣୀ ଏହି ସତ୍ୟତାକୁ ଉଜାଗର କରିଥାଏ ଯେ ଲୋଭ ହେଉଛି ଗୋଟେ ଏପରି ଜିନିଷ ଯାହା ମଣିଷକୁ ନୈତିକତାରୁ ତଳକୁ ପକାଇ ନିଜର ବିନାଶ ଆଡ଼କୁ ଧକ୍କା ଦେଇଯାଇଥାଏ। ଠିକ୍ ରାସ୍ତାରେ ଚାଲିବା ଏବଂ ସନ୍ତୋଷ ରଖିବା ହିଁ ପ୍ରକୃତ ସୁଖର ଆଧାର ଅଟେ।